ଆଇପିଏଲ୍ରେ ସଞ୍ଜୁ ସାମସନ ଯାହାକୁ ଭାବୁଥିଲେ ଅଦରକାରୀ, ସେହି ଖେଳାଳି ବିଶ୍ୱକପ୍ ଯୋଗ୍ୟତା ମ୍ୟାଚ୍ରେ କରୁଛନ୍ତି ତାଣ୍ଡବ। ଚଳିତ ବର୍ଷ ଅକ୍ଟୋବରରେ ଭାରତ ଏକ ଦିବସୀୟ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି, ଯେଉଁଥିପାଇଁ ଭାରତ ସମେତ 6ଟି ଦଳ ଯୋଗ୍ୟତା ଅର୍ଜନ କରିଛନ୍ତି, ଯେଉଁଠି ମାତ୍ର 2ଟି ଦଳକୁ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବାର ଅଛି। ଏଥିପାଇଁ ଜିମ୍ବାୱେରେ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳାଯାଉଛି, ଯାହାର ଦ୍ୱିତୀୟ ମ୍ୟାଚ୍ ରବିବାର ଦିନ ଗ୍ରୁପ୍ ଏରେ ୱେଷ୍ଟଇଣ୍ଡିଜ୍ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟରେ ଖେଳାଯାଇଛି। ରାଜସ୍ଥାନର ଏହି ଖେଳାଳି ମ୍ୟାଚ୍ରେ ବହୁତ ଦ୍ରୁତ ବ୍ୟାଟିଂ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଖେଳାଳିଙ୍କ ବିଷୟରେ, ଯାହାଙ୍କୁ ସମଗ୍ର ଆଇପିଏଲ୍ରେ ଆର୍ଆର୍ର ଅଧିନାୟକ ସଞ୍ଜୁ ସାମସନ ଅଣଦେଖା କରିଥିଲେ। ଜିମ୍ବାୱେରେ ହେଉଥିବା ବିଶ୍ୱକପ୍ ଯୋଗ୍ୟତା 2023 ପାଇଁ ଦଳର ସଂଘର୍ଷ ଜାରି ରହିଛି। ରବିବାର ଦିନ ଗ୍ରୁପ୍ ଏର ଦ୍ୱିତୀୟ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆମେରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ 10ଟି ୱିକେଟ୍ ହରାଇ 297 ରନ୍ ସଂଗ୍ରହ କରିଥିଲା। ସଞ୍ଜୁ ସାମସନଙ୍କ ଦଳ ରାଜସ୍ଥାନ ପାଇଁ ଖେଳୁଥିବା ଜେସନ୍ ହୋଲ୍ଡର ଏହି ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରିଥିଲେ। 8 ନମ୍ବରରେ ଆକ୍ରମଣାତ୍ମକ ବ୍ୟାଟିଂ କରି ସେ 40 ବଲରୁ 56 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ 2ଟି ଚୌକା ଏବଂ 3ଟି ଛକା ବାହାରିଥିଲା। ଜେସନ୍ ହୋଲ୍ଡର ବିଶ୍ୱକପ୍ ପୂର୍ବରୁ ଫର୍ମକୁ ଫେରିବାର ସଂକେତ ଦେଇଛନ୍ତି। ସଞ୍ଜୁ ସାମସନଙ୍କ ଅଧିନାୟକତ୍ୱରେ ଆଇପିଏଲ୍ 2023 ସିଜନ୍ ରାଜସ୍ଥାନ ରୟାଲ୍ସ ପାଇଁ ବିଶେଷ ଭଲ ରହିନାହିଁ। ଅଧିନାୟକ ସଞ୍ଜୁ ସାମସନ ଜେସନ୍ ହୋଲ୍ଡରଙ୍କ ପରି ଏକ ମାରାତ୍ମକ ଅଲରାଉଣ୍ଡରଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିନଥିଲେ। ଆଇପିଏଲ୍ର 16ତମ ସିଜନରେ ତାଙ୍କୁ 14ଟି ମ୍ୟାଚ୍ ମଧ୍ୟରୁ 8ଟିରେ ସୁଯୋଗ ଦିଆଯାଇଥିଲା। ଯଦି ତାଙ୍କୁ ଟିକିଏ ଅଧିକ ସୁଯୋଗ ଦିଆଯାଇଥାନ୍ତା, ତେବେ ସେ ରାଜସ୍ଥାନ ପାଇଁ ଖେଳ ପରିବର୍ତ୍ତନକାରୀ ବୋଲି ପ୍ରମାଣ କରିପାରିଥାନ୍ତେ।